ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ମହାମାରୀ ରୂପ ଧାରଣ କରିଛି। କରୋନା ଭୂତାଣୁ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ମାସ୍କ ବାଣ୍ଟି ସଚେତନ କରୁଛନ୍ତି ବଙ୍ଗୋମୁଣ୍ଡା ଅଞ୍ଚଳର ସମାଜସେବୀ ଅଜିତ ଯୋଶୀ। ଅଜିତ ଯୋଶୀଙ୍କ ସହ ନାରାୟଣ ମିଶ୍ର, ଅଶୋକ ଭୋଇ, ଗାନ୍ଧୀ ବଗର୍ତ୍ତି ପ୍ରମୁଖ ଯୋଗ ଦେଇ ଘରକୁ ଘର ଯାଇ ମାସ୍କ ବଣ୍ଟନ କରୁଛନ୍ତି। ଲୋକଙ୍କୁ ଘରେ ରୁହନ୍ତୁ, ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ହାତ ଠିକ୍ ସଫା କରନ୍ତୁ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।